ତେବେ ଗତ ବର୍ଷ ରାଜ୍ୟ ସରକାର ସରକାରୀ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀ ପଢୁଛନ୍ତି, ତାଙ୍କ ପାଇଁ ସେମାନେ ଯଦି ମେଡିକାଲ କଲେଜ କିମ୍ବା ଇଞ୍ଜିନିଅରିଂ କଲେଜରେ ଆଡ଼ମିଶନ ନେଉଛନ୍ତି, ତେବେ ତାଙ୍କ ପାଇଁ 15% ରିଜର୍ଭେସନ କୋଟା ରଖିଥିଲେ। ତେବେ ସେଇ ଆଧାରରେ ଜଣେ ଯଦି ମେଡିକାଲ କଲେଜରେ ଆଡ଼ମିଶନ ନେଉଛି, ସରକାରୀ ସ୍କୁଲରେ ପଢୁଥିବା ଛାତ୍ର କିମ୍ବା ଛାତ୍ରୀ, ତେବେ କେମିତି ସୁବିଧା ପାଇପାରିବେ, ସେ ନେଇ ପଣ୍ଡା ସାର୍ କିଛି କହିବେ। ତେବେ ସାର୍ କହିବେ, କେମିତି ସୁବିଧା ପାଇପାରିବେ ଜଣେ ମେଡିକାଲ କଲେଜରେ ଯଦି ଯାଉଛି?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 2020ରେ ଗୋଟେ ଆନାଉନ୍ସମେଣ୍ଟ କରିଥିଲେ, ଯେଉଁମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି ସେମାନଙ୍କ ପାଇଁ ବହୁତ ମେଡିକାଲ ଆଣ୍ଡ ଇଞ୍ଜିନିୟର ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ 15% ରିଜର୍ଭେସନ୍ କୋଟା ରଖିଲେ। ସେ ଯେଉଁ 15% କୋଟାଟି ରଖିଲେ, ତା ଭିତରେ ତାକୁ କ୍ରାଇଟେରିଆ ମଧ୍ୟ ରଖାଗଲା, ସେ କାହା କାହା ପିଲାଙ୍କୁ ମିଳିବ ସେ କୋଟା, ସେଇଟା ଇମ୍ପୋର୍ଟାଣ୍ଟ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିବେ, ସେ କୋଟାର ନାଁ ଦିଆହେଇଛି SGS, state government school quota ତା ନାଁ ଦିଆହେଇଛି। ଯେମିତି ଆମର ଗ୍ରୀନ୍ କାର୍ଡ କୋଟା ରହିଲା, GC ରହିଲା,
SGS reservation।
SGS reservation ରହିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ କୋଟା ରହିଲା। ଯେଉଁ ଷ୍ଟୁଡେଣ୍ଟସ୍ ମାନେ 10th government ସ୍କୁଲରେ ଓନ୍ଲି ପଢ଼ିଥିବେ ଆଣ୍ଡ 12th government କଲେଜରେ ପଢ଼ିଥିବେ, ସେଇ ପିଲାମାନଙ୍କୁ ଏ ସୁବିଧା ମିଳିବ। ଯଦି ଆମେ ଦେଖିବା, ଆମର ଓଡ଼ିଶାରେ ଯେ ବର୍ତ୍ତମାନ ମେଡିକାଲ କଲେଜ କଥା ଦେଖିବା, 1150 ସିଟ୍ସ ପୂର୍ବରୁ ଥିଲା, ଏ ବର୍ଷ 1250 ସିଟ୍ସ ହେଉଛି, ଚାନ୍ସେସ୍ ଲାଗୁଛି 1250 ସିଟ୍ସ ହେଇଯିବ। ଯଦି ତା ଭିତରେ ଆମେ 15% ସିଟ୍ସ ଦେଖିବା, ପାଖାପାଖି 188 କିମ୍ବା 187 ପାଖାପାଖି ସିଟ୍ସ ଆସୁଛି। ଆଉ ଏଇ କୋଟାରେ ରହୁଛି ଗୋଟେ ହରିଜେଣ୍ଟାଲ କୋଟା। ଏଥିରେ ଓନ୍ଲି ଜେନେରାଲ କାଟେଗୋରୀ ପିଲାମାନେ ବେନିଫିଟ୍ ନେଇପାରିବେନି। ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ମାନଙ୍କ ମଧ୍ୟରେ ମଧ୍ୟ କ୍ୱେଶ୍ଚିନ୍ସ ଥିଲା ଯେ ଏଇ କାଟେଗୋରୀ କେବଳ ଜେନେରାଲ ପିଲାମାନେ ନେଇପାରିବେ? ନା, ଏ କାଟେଗୋରୀ ସବୁ କାଟେଗୋରୀ ପିଲାମାନେ ଏ ଭିତରେ ଉପକୃତ ହେଇପାରିବେ। ଯଦି ଆପଣଙ୍କର SC category ଅଛି, ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛନ୍ତି 10th, state government ସ୍କୁଲରେ ପଢ଼ିଛନ୍ତି 12th, ତାହେଲେ ତାର ବେନିଫିଟ୍ ପାଇପାରିବେ। ଯଦି ଆପଣଙ୍କ ପାଖରେ ST category ଅଛି, ଯାଉଛନ୍ତି ସେ କାଟେଗୋରୀ, ତାହେଲେ ଆପଣ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ କଲେଜ, ତାର ମଧ୍ୟ ବେନିଫିଟ୍ ପାଇପାରିବେ। ଯେହେତୁ ଏ କୋଟାଟି ହରିଜେଣ୍ଟାଲ କୋଟା ରହୁଛି, ସବୁ କାଟେଗୋରୀ ପିଲା ଯେଉଁ ଯେଉଁ ଆଡମିସନ୍ସ ରହୁଛି, ସବୁ କାଟେଗୋରୀ ପିଲାମାନେ ବେନିଫିଟ୍ ନେଇପାରିବେ। କିନ୍ତୁ ସେମାନଙ୍କୁ ସରକାରୀ ସ୍କୁଲରେ ପଢ଼ିବାକୁ ପଡ଼ିବ, 10th and 12th ପଢ଼ିବାକୁ ପଡ଼ିବ। ଆଉ ଗୋଟେ ପ୍ୟାରେଣ୍ଟସ୍ ମାନଙ୍କ ମଧ୍ୟରେ କିମ୍ବା ଷ୍ଟୁଡେଣ୍ଟ ମାନଙ୍କ ମଧ୍ୟରେ ଗୋଟେ କ୍ୱେଶ୍ଚିନ୍ସ ଆସୁଛି ଯେ କୋଟାଟି କେମିତି ଲାଗୁ ହେବ, ତା ପାଇଁ ଆମକୁ ଡକୁମେଣ୍ଟସ୍ କ'ଣ ଦେଖିବାକୁ ପଡ଼ିବ। ଇଞ୍ଜିନିୟରିଂ ଯେଉଁ ଏ ବର୍ଷ ଲାଗୁ ହେଇଛି, ପିଲାମାନେ ଯେଉଁମାନେ ଆଡମିସନ୍ କରିଛନ୍ତି, ଯେହେତୁ ମେଡିକାଲ ତ କାଉନସିଲିଂ ଷ୍ଟାର୍ଟ ହେଇନି, ହେଲେ ଜଣାପଡ଼ିବ କେମିତି ଲାଗୁ ହେଉଛି। ଇଞ୍ଜିନିୟର ପିଲା ଯେଉଁମାନେ ଆଡମିସନ୍ ନେଇଛନ୍ତି, ସେମାନଙ୍କର କହିବା ଲକ୍ଷ୍ୟ ଥିଲା, ଯେତେବେଳେ କ୍ୟାଟାଗୋରୀ ଅପସନ୍ସ ଆସୁଛି ଅନଲାଇନ୍ ଫର୍ମ ଫିଲ୍ଅପ୍ କଲାବେଳେ, ସେ କ୍ୟାଟାଗୋରୀ ଅପସନ୍ସ ଗୋଟେ SGS କୋଟାର ଅପସନ୍ସ ଆସୁଛି। ସେ SGS କୋଟାକୁ ଅପସନ୍ସ କ୍ଲିକ୍ କଲା ପରେ ତାର 10thର ଡିଟେଲ୍ସ ତାଙ୍କୁ ମଗାଯାଉଛି ଯେ ସେ 10thର କୋଉ ଡିଷ୍ଟ୍ରିକ୍ଟରେ ପଢୁଥିଲା, କୋଉ କଲେଜ ସ୍କୁଲରେ ପଢୁଥିଲା।
କୋଉ କଲେଜ।
10th ଯେତେବେଳେ ଡିଷ୍ଟ୍ରିକ୍ଟ ଷ୍ଟେଟ୍ସ ପିଲା ଷ୍ଟୁଡେଣ୍ଟ କ୍ଲିକ୍ କରୁଛି ଯେ ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପଢୁଥିଲି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେତୋଟି ଗଭର୍ଣ୍ଣମେଣ୍ଟ ସ୍କୁଲସ୍ ଅଛି, ଆମ ରାଜ୍ୟ ସରକାର ଯୋଉ ଯୋଉ ସ୍କୁଲକୁ HS quota କ୍ରାଇଟେରିଆକୁ ନେଇଛନ୍ତି, ସେ ରାଜ୍ୟ ସରକାର ସିଲେକ୍ସନ କରିଛନ୍ତି, କେବଳ ଏଇ ସ୍କୁଲରେ ପଢୁଥିବା ପିଲାମାନଙ୍କୁ ହିଁ HS category ଭିତରେ ଅନ୍ତର୍ଭୁକ୍ତ କରାଯିବ। ସେ ସ୍କୁଲର ଲିଷ୍ଟ ଅଲରେଡି ସେ ଭିତରେ ଅଛି। ତେଣୁ ପିଲାକୁ ଖୋଜିବାକୁ ପଡ଼ିବ, ସେ ଯୋଉ ସ୍କୁଲରେ ପଢୁଥିଲା ସେ ସ୍କୁଲର ଲିଷ୍ଟରେ ସେ ପାଖରେ ଅଛି ନା ନାହିଁ। ଯଦି ସେ ସ୍କୁଲ ଲିଷ୍ଟରେ, ସେ ତାକୁ କ୍ଲିକ୍ କରିବ ଏବଂ ତାର ଅନ୍ୟ ଯାହା ଇନଫର୍ମେସନ ମାଗିବ ତାକୁ ଦେବ। ସେମିତି ଯେତେବେଳେ +2 ସେ ଯିବ, ତ +2 ଡିଟେଲ୍ସ ଡାଟା ମାଗାଯିବ। ସେ ଯୋଉ ଡିଷ୍ଟ୍ରିକ୍ଟରେ ପିଲା +2 ପଢୁଥିଲା, ଦେଖନ୍ତୁ, ପିଲା ବି ଚେଞ୍ଜେସ୍ କରନ୍ତି। ପିଲା ପଢିଥିବେ ମନେକର ଢେଙ୍କାନାଳ କଲେଜରେ ପଢିଥିବେ 10th, କିନ୍ତୁ +2 ପଳେଇ ଆସିବେ ଖୋର୍ଦ୍ଧାକୁ। ସେଠି ଯେତେବେଳେ ପିଲା ତାର ରେସିଡେନ୍ସ ସେଠି ଦେଖାଯିବନି କୋଉଠି ତାର ପ୍ରକୃତ ଆଡ୍ରେସ୍ ଅଛି। ସେଠି ଦେଖାଯିବ ସେ କୋଉ ଷ୍ଟେଟ୍ ଡିଷ୍ଟ୍ରିକ୍ଟରେ ପଢୁଥିଲା +2ଟା। ସେ ଡିଷ୍ଟ୍ରିକ୍ଟ ଯେତେବେଳେ ସେ ମାରିବ ଯେ ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପଢୁଥିଲି +2, ସେ ଆମ ରାଜ୍ୟ ସରକାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯେତେ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଯୋଉ ଯୋଉ କଲେଜକୁ ରାଜ୍ୟ ସରକାର ନେଇଥିବେ HS category ଅନ୍ତର୍ଗତ ଭିତରେ, ସେ କଲେଜର ଲିଷ୍ଟ ତା ମଧ୍ୟରେ ଥିବ। ଯଦି ସେ ପିଲାକୁ ଖୋଜିନା, ସେ ଲିଷ୍ଟ ବାହାର କରିବାକୁ ପଡ଼ିବ।
ତେବେ ସ୍କୁଲ କିମ୍ବା କଲେଜ ମାନେ ସେଇ ପଞ୍ଜୀକୃତ ହେଇଥିବା ଦରକାର।
ପଞ୍ଜୀକୃତ ନୁହଁ, ରାଜ୍ୟ ସରକାର ସେ ନେଇଥିବେ ସିଲେକ୍ସନ ତାକୁ। ରାଜ୍ୟ ସରକାର ଗୋଟେ ସିଲେକ୍ସନ କରିଛନ୍ତି ମଧ୍ୟ, ଯାହା ଇଞ୍ଜିନିୟରିଂ ଶୋ କରୁଥିଲା ଯେ ଏଇ ସ୍କୁଲରେ ପଢୁଥିବା ପିଲାମାନଙ୍କୁ HS category ଅନ୍ତର୍ଭୁକ୍ତ କରାଯିବ। ତେଣୁ କେମିତି ଭେରିଫିକେସନ ହେବ, ଏଟା ମାକ୍ସିମମ୍ କନଫ୍ୟୁଜ ମଧ୍ୟ ପିଲାଙ୍କ ମଧ୍ୟରେ ଅଛି। ଯେତେବେଳେ ପିଲା ସେଠି କ୍ଲିକ୍ କରିଦେଉଛି ଯେ ମୁଁ ଏଇ ସ୍କୁଲରେ ପଢୁଥିଲି 10th, ଏଇ ସ୍କୁଲରେ +2 ପଢୁଥିଲି, ତାର ଇନଫର୍ମେସନ ଯୋଉ କାଉନସିଲିଂ ଅଥରିଟି ଥିବେ ତାଙ୍କ ପାଖକୁ ପଳେଇଗଲା ଯେ ପିଲା HS କାଟାଗୋରୀରେ 10thରେ ଏଇ ସ୍କୁଲରେ ପଢୁଥିଲେ ଅପସନ୍ସ ଦେଇଛି, 12thରେ ଏଇ ସ୍କୁଲରେ ପଢୁଥିଲେ ଅପସନ୍ସ ଦେଇଛି। ଯେତେବେଳେ ତାର ଅରିଜିନାଲ ଡକୁମେଣ୍ଟ ଭେରିଫାଇ ହେବ, ଆପଣ ଦେଖିବେ ଗୋଟେ 10th ସାର୍ଟିଫିକେଟରେ ଷ୍ଟୁଡେଣ୍ଟସର ନେମ୍ ସହିତ ସେ ସ୍କୁଲର ନେମ୍ ମଧ୍ୟ ଥାଏ। ସେତେବେଳେ ଦେଖାଯିବ ଯେ SGS category ପିଲା ଯୋଉ ସ୍କୁଲ ଅପସନ ମାରିଛି, ସେଇ ସ୍କୁଲ ତାର ସାର୍ଟିଫିକେଟ ଅଛି ନା ନାହିଁ। ଯଦି ସେ ଭୁଲ ପିଲା ମାରିଥିବ ମିଛରେ ଗୋଟେ HS category ନେବା ପାଇଁ ଅପସନ, ସେଠି ମଧ୍ୟ ତାର ରିଜେକ୍ଟ ହେବାର ଚାନ୍ସେସ୍ ରହିବ। ସେଠି ସେ ଅଥରିଟି ତାକୁ ଭେରିଫାଇ କରିବେ 10thଟା ଏବଂ 12th certificate, ସେ ରେସିଡେନ୍ସ କଲେଜରେ ପଢିଥାନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ କଲେଜରେ ପଢିଥାନ୍ତୁ, ସେ ଷ୍ଟୁଡେଣ୍ଟସର ଅଲ୍ ଡିଟେଲ ସହିତ ମାର୍କସିଟ୍ରେ ସ୍କୁଲ କଲେଜର ନାଁ ମଧ୍ୟ ଲେଖା ହେଇଥିବ ଯେ ଏଇ କଲେଜରୁ କି ଏଇ ସ୍କୁଲ ସେ ପାସ୍ ଆଉଟ୍ କରିଛି। ସେଠି ମଧ୍ୟ ତାଙ୍କୁ ଗଭର୍ଣ୍ଣମେଣ୍ଟ ଭେରିଫାଇ କରିବେ। ଯଦି ଭେରିଫାଇରେ ତାର ଓକେ ହେଇଯାଉଛି, ତାହେଲେ ସେ HS category ନିଶ୍ଚୟ ଉପକୃତ ହେଇପାରିବ। ଆଉ HSC କାଟାଗୋରୀରେ ଯେଉଁ ମାକ୍ସିମମ୍ ଟୁ ମାକ୍ସିମମ୍ କମ୍ ମାର୍କ ରଖିଥିବା ପିଲାମାନେ ମଧ୍ୟ ଏ ବର୍ଷ ବେଟର ବେନିଫିଟ୍ ପାଇପାରିବେ। ଆମେ ଯେତେ ଦେଖୁଛୁ, ଡାଟାକୁ ଆନାଲିସିସ୍ କରୁଛୁ, ମାକ୍ସିମମ୍ ଷ୍ଟୁଡେଣ୍ଟସ୍ ସବୁ CBSE ପିଲା କିମ୍ବା ରେସିଡେନ୍ସ ସ୍କୁଲରେ ପଢ଼ିଥିବା ପିଲାମାନେ ମେଡିକାଲ ଏଣ୍ଟ୍ରାନ୍ସ କୋଚିଂ ଦେଇଥିଲେ। ଯେଉଁ ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବହୁତ ଭଲ ପଦକ୍ଷେପ ନିଆଯାଇଛି ଯେଉଁ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କ ଉପକୃତ ହେବା ପାଇଁ। ସରକାରୀ ସ୍କୁଲ ଛାତ୍ରମାନଙ୍କ ମାଇଣ୍ଡ ଭିତରେ ଗୋଟେ ଭାବୁଥିଲେ ଯେ ମେଡିକାଲ ଏବଂ ଇଞ୍ଜିନିୟରିଂ ପାଇବାକୁ ହେଲେ କେବଳ ଆମକୁ ରେସିଡେନ୍ସରେ ପଢ଼ିବାକୁ ପଡ଼ିବ କିମ୍ବା CBSEରେ ପଢ଼ିବାକୁ ପଡ଼ିବ, ନହେଲେ ଆମେ ପାଇବୁ ନାହିଁ। କିନ୍ତୁ ରାଜ୍ୟ ସରକାର ସେମାନଙ୍କୁ କହିଛନ୍ତି, ନାଇଁ, ତମେ ସରକାରୀ ସ୍କୁଲରେ ପଢ଼ିଲେ ମଧ୍ୟ ତମେ ମେଡିକାଲ ପାଇପାରିବ, ଇଞ୍ଜିନିୟର ପାଇପାରିବ, ତା ପାଇଁ ମଧ୍ୟ ଗୋଟେ 15% ରିଜର୍ଭେସନ ବ୍ୟବସ୍ଥା କରିଛନ୍ତି, ଯାହାଫଳରେ କି ଆମ ରାଜ୍ୟ ଯେଉଁମାନଙ୍କର ଫାଇନାନ୍ସ ବହୁତ ପ୍ରୋବ୍ଲେମ୍ ଥିବ, ବେଟର ଇଂଲିଶ ମିଡ଼ିୟମରେ ପଢ଼ି ପାରୁନାହାନ୍ତି କିମ୍ବା କୌଣସି ରେସିଡେନ୍ସରେ ପଢ଼ି ପାରୁନାହାନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛନ୍ତି, ସେମାନଙ୍କ ପାଇଁ ଡାକ୍ତର ହେବା ପାଇଁ, ଇଞ୍ଜିନିୟର ହେବା ପାଇଁ ବହୁତ ବଡ଼ ସ୍କୋପ୍ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଦେଇଛନ୍ତି ଓଡ଼ିଶା ଛାତ୍ରଛାତ୍ରୀମାନଙ୍କ ପାଇଁ।